କିଛି କହୁନ କାହିଁକି? ତମେ କାହାକୁ ଅପେକ୍ଷା କରିବାକୁ କହିଲ?
ମୋ ଭାଇକୁ।
ଭାଇ?
ହଁ, ମୋର ତ ତମ ଭଳି ଭାଇ ନାହିଁ, କିନ୍ତୁ ମୁଁ ଜଣକୁ ଭାଇ କରିଛି। ସେ ଭାଇକୁ ଆଜି ମୁଁ ଏଠିକି ଡାକିଛି। ମୁଁ ଚାହୁଁନି ମୋ ଭାଇଙ୍କୁ ଘରକୁ ଡାକି ତାଙ୍କୁ ଅପମାନିତ କରେ, ସେଇଥିପାଇଁ ମୋ ଭାଇକୁ ମୁଁ ମନ୍ଦିରକୁ ଡାକିଛି। ତମ ଭଳି ମୁଁ ବି ମୋ ଭାଇଙ୍କୁ ମନ୍ଦିରରେ ଠାକୁରଙ୍କ ଆଗରେ ରାକ୍ଷୀ ବାନ୍ଧିବାକୁ ଚାହେଁ।
ତମ ଭାଇ ମୋ ଜିତ୍ ଭାଇ ଭଳିଆ ନୁହଁ ତ? ମୁଁ ତ ଭାବିଥିଲି ମୋ ଦି ଭାଇଙ୍କୁ ମନ୍ଦିରକୁ ଆଣି ଏକା ସାଙ୍ଗରେ ରାକ୍ଷୀ ପିନ୍ଧେଇବି, କିନ୍ତୁ ମୋ ଜିତ୍ ଭାଇ ତ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ଦିନ 10ଟା ଆଗରୁ ସେ ଉଠନ୍ତିନି। ତମ ଭାଇ ଯଦି ମୋ ଭାଇ ଭଳିଆ ହେଇଥିବେ ତାହେଲେ ସେ ତ ଏପର୍ଯ୍ୟନ୍ତ ଶୋଇଥିବେ, ଆଉ ତାଙ୍କୁ ଅପେକ୍ଷା କରି କରି ସଞ୍ଜ ବେଳ ବୁଡ଼ିଯିବ ପଛେ ସେ ଆସିବେନି।
ନାଇଁ ଅନ୍ତରା, ମୋ ଭାଇ ତମ ଜିତ୍ ଭାଇଙ୍କ ଭଳି ନୁହନ୍ତି। ହେଇ ତ ମୋ ଭାଇ ଆସିଗଲେଣି।
ଜେଜେମା କହିଲେ ଅନ୍ତରା ସୂର୍ଯ୍ୟ ହାତରେ ରାକ୍ଷୀ ପିନ୍ଧିବାକୁ ମନ୍ଦିର ଯାଇଥିବ, କିନ୍ତୁ କ'ଣ ପାଇଁ? ଏସବୁ ସେ ଦୁର୍ଗାର ପ୍ଲାନ୍ ନୁହେଁ ତ? ନା, ମୋତେ ଯେମିତି ହେଲେ ବି ଖବର ନେବାକୁ ହବ।
ଭାବିଥିଲି ସକାଳୁ ସକାଳୁ ସେ ସୂର୍ଯ୍ୟକୁ ନେଇ ବାହାରକୁ ଯିବି, ହେଲେ ସେ ପୋଡ଼ାମୁହିଁ ଦୁର୍ଗା କିନ୍ତୁ ମୋର ସବୁ ଯୋଜନାକୁ ଭଣ୍ଡୁର କରିଦେଲା। ମୁଁ ଉଠିବା ଆଗରୁ ସୂର୍ଯ୍ୟକୁ ନେଇ କୁଆଡ଼େ ବାହାରିଗଲା କେଜାଣି। ତାକୁ ମୁଁ ଦେଖନ୍ତି କି ତା ତଣ୍ଟିଟାକୁ ଚିପି ଦିଅନ୍ତି। ହ୍ୟାଲୋ,
ସୂର୍ଯ୍ୟକୁ ପାଇଲୁ?
ନାଇଁ, ଖୋଜୁଛି।
ତୁ ସେତେବେଳୁ ଗଲୁଣି, ଏପର୍ଯ୍ୟନ୍ତ ତାକୁ ପାଇନୁ?
ପାଇଥିଲେ ମୁଁ କହିନଥାନ୍ତି।
ସିଏ ଏତେ ସକାଳୁ ସକାଳୁ କୁଆଡ଼େ ଗଲା?
ଏତିକି ବୁଝିପାରୁନାହାନ୍ତି? ଏସବୁ ହଉଛି ସେ ପୋଡ଼ା ମୁହିଁ ଦୁର୍ଗାର କାମ। ସିଏ ହିଁ ସୂର୍ଯ୍ୟକୁ ନେଇକି କୁଆଡ଼େ ଚାଲି ଯାଇଛି।
ତାକୁ କିନ୍ତୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ ମୋହିନୀ। ଯୋଉ କାମରେ ଯାଇଛୁ ସେ କାମ ସାରିକି ଘରକୁ ଫେରିବୁ। ମତେ ଲାଗୁଛି ଦୁର୍ଗା ସୂର୍ଯ୍ୟକୁ ନେଇକି ଘରକୁ ଫେରିବା ପଛରେ କିଛି ଗୋଟେ ବଡ଼ ପ୍ଲାନ୍ ଅଛି, ସେମାନଙ୍କର କିଛି ଉଦ୍ଦେଶ୍ୟ ଅଛି। ସେମାନେ ସେମାନଙ୍କ ପ୍ଲାନ୍ରେ ସକ୍ସେସଫୁଲ୍ ହେବା ଆଗରୁ ଆମକୁ କିଛି ଗୋଟେ କାମ କରିବାକୁ ପଡ଼ିବ। ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସେମାନେ ଆମକୁ ଦେଖିଲେ ଡରିବେ। ଆଇଦର ସେମାନଙ୍କୁ ଆମେ ଗୋଟେ ବଡ଼ ବିପଦରେ ପକେଇବା ଅର୍ ସେମାନଙ୍କୁ ସବୁଦିନ ପାଇଁ ଆମ ରାସ୍ତାରୁ ସଫା କରିବା। ସେ ଯାହା ବି ହଉ, କାମ ନ ସାରିକି ତୁ ଘରକୁ ଫେରିବୁନି, ଭୁଲରେ ବି ଫେରିବୁନି, ବୁଝିଲୁ?
ସେ କଥା ମତେ କହିବା ଦରକାର ନାହିଁ। ମୋ କାମଟା ମୋ ପାଇଁ କେତେ ଜରୁରୀ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଥରେ ଖାଲି ସେ ସୂର୍ଯ୍ୟକୁ ପାଇଯାଏ, ତାପରେ ଦେଖିବେ ମୁଁ କ'ଣ କରୁଛି।
ହଁ ଶୁଣ, ଯେମିତି ତାକୁ ପାଇବୁ ସାଙ୍ଗେ ସାଙ୍ଗେ ମୋତେ ଖବର ଦେବୁ। ଆଉ ଗୋଟେ କଥା ମୋହିନୀ, ସୂର୍ଯ୍ୟ ଦୁର୍ଗା ଘରେ ନାହାନ୍ତି, ସକାଳୁ ଅନ୍ତରା ବି ଘରେ ନାହିଁ, ରୋହିତ ବି କୁଆଡ଼େ ଯାଇଛି। କୁଆଡ଼େ ସେମାନେ ଯାଇଛନ୍ତି ମୁଁ କିଛି ବୁଝିପାରୁନି। ଠିକ୍ ଅଛି, ମୁଁ ତ ଫୋନ୍କୁ ଅପେକ୍ଷା କରି ରହିଲି, କାମ ସାରିକି ମୋତେ ଇନଫର୍ମ କରିବୁ। ରଖୁଛି।
ସୂର୍ଯ୍ୟ ଦୁର୍ଗା ତ ଘରେ ନାହାନ୍ତି, ହେଲେ ସେ ଛୋଟିଆ ଗଛ ଅନ୍ତରା ଗଲା କୁଆଡ଼େ?
ତମର ଯେତେବେଳେ ଖୋଜ ଖବର ନଥିଲା ସେତେବେଳେ ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ରାକ୍ଷୀ ପୂର୍ଣ୍ଣିମା ଆଗରୁ ତମେ ଘରକୁ ଫେରିଲେ ମୁଁ ତମକୁ ମନ୍ଦିର ଦର୍ଶନ ପାଇଁ ନେଇଯିବି, ଠାକୁରଙ୍କ ସାମ୍ନାରେ ତମ ହାତରେ ରାକ୍ଷୀ ବାନ୍ଧିବି।
ସେ ଛୋଟିଆ ଗଛ ନିଶ୍ଚୟ ମନ୍ଦିରକୁ ଯାଇଥିବ, ହୁଏତ ସୂର୍ଯ୍ୟର ସନ୍ଧାନ ମୋତେ ସେଇଠି ମିଳିଯାଇପାରେ।
କିନ୍ତୁ ସେ କୋଉ ମନ୍ଦିରକୁ ଯାଇଛି?
ସାର୍ଙ୍କୁ ଏ ଅବସ୍ଥାରେ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଏମିତି ଅବସ୍ଥାରେ ଦିନେ ସାର୍ଙ୍କୁ ଦେଖିବି ମୁଁ କେବେ ବି ଭାବିନଥିଲି। ଆପଣ ଫୋନ୍ କରି ମୋତେ ସାର୍ଙ୍କ ବିଷୟରେ କହିବା ପରେ ମୁଁ ବିଶ୍ୱାସ କରିପାରିଲିନି ଜମା। ସାର୍ଙ୍କ ଭଳି ଏତେ ଭଲ ମଣିଷକୁ କିଏ କାହିଁକି ଅସୁବିଧାରେ ପକାଇବାକୁ ଚାହିଁଲା ମୁଁ ସେ କଥା ବୁଝିପାରୁନି।
ସବୁ ଭାଗ୍ୟ ଅଛି, ତମ ଭାଇଙ୍କୁ ଏମିତି ଅବସ୍ଥାରେ ପାଇବି ସେ କଥା ମୁଁ କେବେ ବି ଭାବିନଥିଲି। ମୋର ବିଶ୍ୱାସ ଏ ଧୀରେ ଧୀରେ ଭଲ ହେଇଯିବେ।
ମୋର ବି ସେ ବିଶ୍ୱାସ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଆଜି ସାର୍ଙ୍କ ସହିତ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୋତେ ବି ବହୁତ ଖୁସି ଲାଗୁଛି ଅଜୟ। ମୁଁ ତମକୁ କାଲି ଯେତେବେଳେ ଫୋନ୍ କରିକି ଡାକିଲି ତମେ ଆସିବା ପାଇଁ ରାଜି ହେଇଗଲ।
ମୋ ଭଉଣୀ ଡାକିବ ଆଉ ମୁଁ ଆସିବିନି, ଏମିତି କ'ଣ ହେଇପାରେ ଅପା? ଆପଣ ମୋତେ ଯୋଉଠିକି ବି ଡାକିଥାନ୍ତେ ମୁଁ ଯାଇକି ପହଞ୍ଚିଥାନ୍ତି, କାହିଁକିନା ଆପଣଙ୍କର ଯେମିତି ଭାଇ ନାହିଁ ମୋର ବି ସେମିତି ଭଉଣୀ ନାହିଁ। ଠାକୁରଙ୍କ ଦୟାରୁ ଆପଣଙ୍କୁ ଭଉଣୀ ଭାବରେ ମୁଁ ପାଇଛି। ଜୀବନରେ ପ୍ରଥମ ଥର ପାଇଁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାର ସୁଯୋଗ ମିଳିଛି ଯେତେବେଳେ, ମୁଁ କେମିତି ତାକୁ ହାତଛଡ଼ା କରିଦେଇଥାନ୍ତି ଅପା?
ଭାଇ, ତମେ କ'ଣ ଆଉ କେବେ ବି ଭଲ ହବନି? ମତେ ଆଉ ଗେଲ ବି କରିବନି, ଚକୋଲେଟ ଆଉ ଦବନି ଭାଇ? ତମେ ମତେ ଏତେ ଭଲ ପାଅ, ହେଲେ ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ମତେ ଆଶୀର୍ବାଦ ବି କରିବନି ଭାଇ, ଆଶୀର୍ବାଦ ବି କରିବନି। ଭାଇ, ମତେ ତମେ ଆଶୀର୍ବାଦ କଲ, ମୋ କଥା ବୁଝିପାରିଲ? ଭାଉଜ, ଭାଉଜ ଦେଖ ନା, ଭାଇ ମତେ ଆଶୀର୍ବାଦ କଲେ, ମୋ କଥା ଶୁଣିପାରିଲେ, ବୁଝିପାରିଲେ। ମୋ ଭାଇ ବହୁତ ଜଲ୍ଦି ଭଲ ହେଇଯିବେ, ବହୁତ ଜଲ୍ଦି ଭଲ ହେଇଯିବେ। ମୁଁ ଠିକ କଲି ନା ଭାଉଜ?
ତମେ ପୁରାପୁରି ଠିକ୍ କହିଛ ଅନ୍ତରା। ତମେ ତମ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମନ୍ଦିରକୁ ନେଇକି ଆସିଛ, ଠାକୁରଙ୍କୁ ମନେ ମନେ ଏତେ ଡାକିଛ, ତମ ଡାକ ସେ ଶୁଣି ନଥାନ୍ତେ କେମିତି? ଭକ୍ତିର ସହିତ ଠାକୁରଙ୍କୁ ଡାକିଲେ, ଠାକୁରଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ଶୁଣନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଖରାପ ବୋଲି ଆଉ କିଛି ବି ରହିବନି। ଆମ ଘର ଲୋକ ସମସ୍ତେ ଭଲ ହେଇଯିବେ। ମନ୍ଦିରକୁ ଆସି ଆମର ଆଉ ଗୋଟେ ବି ଲାଭ ହେଇଛି। ତମେ ମୋତେ ପଚାରୁଥିଲ ନା ମୋତେ କ'ଣ ବୋଲି ଡାକିବ? ଏଇ ଟିକେ ଆଗରୁ ତମେ ମୋତେ କ'ଣ ଡାକିଲ ମନେ ଅଛି? ମୋତେ ଭାଉଜ ବୋଲି ଡାକିଲ। ତମେ ତମ ପ୍ରଶ୍ନର ଉତ୍ତର ପାଇଗଲ। ଠାକୁର ସମସ୍ତଙ୍କ କଥା ଶୁଣନ୍ତି ଅନ୍ତରା, ମନରେ ଥିବା ଦ୍ୱନ୍ଦ୍ୱ ଆଉ ସନ୍ଦେହକୁ ଦୂର କରନ୍ତି। ତମ ମନରେ ବୋଧେ ମୁଁ ତମ ଦୁର୍ଗା ଭାଉଜ ବୋଲି ଟିକେ ବିଶ୍ୱାସ ଥିଲା, ସେଇଥିପାଇଁ ଆଜି ମନ୍ଦିରକୁ ଆସି ତମ ପାଟିରୁ ଦୁର୍ଗା ଭାଉଜ ବୋଲି ବାହାରିଗଲା। ମତେ ଲାଗୁଛି ତମେ ବୁଝିପାରୁଛ ଯେ ମୁଁ ହିଁ ତମ ଦୁର୍ଗା ଭାଉଜ।
ଭାଉଜ,
କୁଆଡ଼େ ସେ ଗଲା? କୁଆଡ଼େ ଗଲା ସେ ସୂର୍ଯ୍ୟ?
ଦେଖିଲେ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଯାଏ।
ଭାଉଜ, ତମେ ଅଜୟଙ୍କୁ ଏଠିକି କାହିଁକି ଡାକିଛ?
ତମେ ଜାଣିଛ ନା ରୋହିତ ଅଜୟଙ୍କୁ ଦେଖିଲେ କେମିତି ରାଗନ୍ତି? ସେ ଯଦି ଦେଖନ୍ତି ଯେ ଏ ମନ୍ଦିରରେ ଅଜୟ ଆଉ ମୁଁ ଆମେ ଦି ଜଣ ଯାକ ଅଛୁ, ତାହେଲେ ସେ ବହୁତ ରାଗିଯିବେ, ବହୁତ ଗଣ୍ଡଗୋଳ କରିବେ। ଏକଥା ଜାଣିବା ସତ୍ତ୍ୱେ ବି ତମେ ଅଜୟଙ୍କୁ ଏଠିକି ଡାକିଛ। କାହିଁକି ଡାକିଲ ଭାଉଜ, କାହିଁକି ଡାକିଲ?
କାହିଁକି ବ୍ୟସ୍ତ ହଉଛ? ମୁଁ ଯାହା ବି କରିଛି ସବୁ ଭାବିଚିନ୍ତି କରିଛି।
ନାଇଁ ଅପା, ଏଇଟା ଠିକ ହେଲାନି। ଅନ୍ତରା ଠିକ କହୁଛନ୍ତି ଅପା। ଅନ୍ତରା ଯଦି ଏଠି ଆସିବାର ଥିଲା ତାହେଲେ ମୋର ଏଠିକି ଆସିବା ଉଚିତ ନଥିଲା। ଏକଥା ରୋହିତ ଜାଣିଲେ ମୋର କ'ଣ କରିବେ ସେଥିପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ସେ ଅନ୍ତରାଙ୍କୁ ଯେଉଁ କଷ୍ଟ ଦେବେ ସେଇଟା ମୁଁ ଚାହୁଁନି।
ତମମାନେ କ'ଣ ଭାବୁଛ ମୁଁ ତମମାନଙ୍କୁ କଷ୍ଟ ଦେବା ପାଇଁ ଏଠିକି ଡାକିଛି? ତମେ ଏଠିକି ଆସିଛ ବୋଲି ରୋହିତ ଜାଣିଲେ ସିନା କିଛି କରିବେ। ସେ ଜାଣିବାର କିଛି ବି ସମ୍ଭାବନା ନାହିଁ, କାହିଁକି ନା ସିଏ ତ ଏଯାଏ ବିଛଣା ଛାଡ଼ି ନଥିବେ, ଶୋଇଥିବେ। ତେଣୁ ସିଏ ଉଠିବା ଆଗରୁ ଆମେ ଆମ କାମ ସାରି ଘରକୁ ଫେରିଯିବୁ। ଆଉ ଯଦି ବି ସେ ଉଠିଯାଆନ୍ତି ତାହେଲେ ସେ ଏଠିକି ଆସିବେନି, କାହିଁକି ନା ସିଏ କେମିତି ଜାଣିବେ ଯେ ଆମେ ଏଠିକି ଆସିଛୁ ବୋଲି।
ହଁ ମମି, ସେଇ ମନ୍ଦିର। ମତେ ଖାଲି ଏତିକି କୁହନ୍ତୁ କୋଉ ରାସ୍ତାରେ ଗଲେ ମୁଁ ଶୀଘ୍ର ଯାଇ ସେ ମନ୍ଦିରରେ ପହଞ୍ଚିବି।
ମେନ୍ ରୋଡ ବାଟେ ଗଲେ ତମେ ଲେଟ୍ରେ ପହଞ୍ଚିବ, ବହୁତ ସମୟ ଲାଗିବ। ତମେ ଗୋଟେ କାମ କର, ଜଙ୍ଗଲ ଭିତରେ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଗଲେ ତମେ ମନ୍ଦିର ପାଖରେ ଜଲ୍ଦି ପହଞ୍ଚିଯିବ। ସେଇଠି ତମେ ସୂର୍ଯ୍ୟ ଓ ଦୁର୍ଗାଙ୍କୁ ବି ପାଇବ।
ଏଥିରେ ଆଉ ସନ୍ଦେହ ଅଛି? ସେମାନେ ନିଶ୍ଚୟ ସେ ମନ୍ଦିରରେ ଥିବେ। ଠିକ୍ ଅଛି, ମୁଁ ଆଗ ସେ ମନ୍ଦିରରେ ପହଞ୍ଚି ସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ହଁ ଠିକ୍ ଅଛି,
ରଖୁଛି।
କ'ଣ ହେଲା, ଏମିତି ହସୁଛୁ କାହିଁକି?
ଭାଇ, ଆଜି ଆମ କାମ ନିଶ୍ଚୟ ହେଇଯିବ। ଯୋଉ କାମ ପାଇଁ ମୁଁ ମୋହିନୀକୁ ପଠେଇଛି ସେ କାମ ଯଦି ମୋହିନୀ ନ କରିପାରିବ ତାହେଲେ ସେ କାମକୁ ରୋହିତ କରିକି ଦେଖେଇବ।
କ'ଣ ହେଲା, ରୋହିତ ବି ସେଇ ମନ୍ଦିରକୁ ଗଲେ? ଭଲ ହେଲା, ସେ ଦି ଜଣ ଆଉ ରକ୍ଷା ପାଇବେନି। ହେଇପାରେ ଆଜି ଦିନଟା ସେ ସୂର୍ଯ୍ୟ ଓ ଦୁର୍ଗାର ଶେଷ ଦିନ ହେଇପାରେ।
ଚାଲ ଅନ୍ତରା, ଆଗେ ଆମେ ଠାକୁରଙ୍କ ପାଖକୁ ଯାଇ ପୂଜା କରିକି ଆସିବା, ତାପରେ ତମେ ଭାଇଙ୍କୁ ରାକ୍ଷୀ ବାନ୍ଧିବ।
କିନ୍ତୁ ଭାଇ ଏଠି?
ଅଜୟ ପରା ଅଛନ୍ତି। ଅଜୟ, ତମେ ଟିକେ ୟାଙ୍କ ପାଖରେ ଥାଅ, ଆମେ ପୂଜା କରି ଆସିଛୁ। ଚାଲ ଚାଲ।
ସତରେ ଅଛି, ଦୁର୍ଗାର ବୁଦ୍ଧିକୁ ମାନିଗଲି। ମୋତେ ଅବଶ୍ୟ ଟିକେ କଷ୍ଟ ହେଉଛି ପାଗଳର ଅଭିନୟ କରିବା ପାଇଁ, କିନ୍ତୁ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଦୁର୍ଗା ଆଉ ମୋହିନୀ ଭିତରେ ଲଢ଼େଇ ଆରମ୍ଭ ହେଇସାରିଛି, ଆଉ ସେଥିରେ ଦୁର୍ଗାକୁ ଜିତେଇବାକୁ ହେଲେ ଆମକୁ ଦୁର୍ଗା କହିବା ଅନୁସାରେ କାମ କରିବାକୁ ହିଁ ପଡ଼ିବ।
ଆଜ୍ଞା ସାର୍, ସେଇଥିପାଇଁ ତ ଅପା ଯାହା ଯାହା କହିଲେ ମୁଁ ସେଇଆ କଲି। ଏପର୍ଯ୍ୟନ୍ତ ତ ଅପାଙ୍କ ପ୍ଲାନିଂ ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗକୁ ବି ମୋର ବିଶ୍ୱାସ ସବୁକିଛି ଠିକ୍ଠାକ୍ ହେବ।
ଅଜୟ, ଅନ୍ତରା ଆସୁଛି, ଆଉ କିଛି କୁହନି।
ଆଜ୍ଞା ସାର୍।
ସତରେ କି ସୁନ୍ଦର ଦୃଶ୍ୟ। ଏଇସବୁ ଦେଖିବା ପାଇଁ ସକାଳୁ ଉଠି ଜଙ୍ଗଲ ରାସ୍ତାରେ ଚାଲି ଚାଲି ମୁଁ ଏଇଠିକି ଆସିଲି। ସତରେ ଆଜି ରାକ୍ଷୀ ଭଳି ପବିତ୍ର ଦିନରେ ତମ ଭାଇ ଭଉଣୀଙ୍କର ଏ ପବିତ୍ର ସମ୍ପର୍କ ଦେଖି ମୋ ଆଖି ଦିଟା ଧନ୍ୟ ହେଇଗଲା। ଅନ୍ତରା, ତମେ ଏତେ ଭଲ କାମ କରିବା ପାଇଁ ମନ୍ଦିର ଆସିଛ, ଅଥଚ ମତେ କହିନ କ'ଣ ପାଇଁ? ମତେ କହିଥିଲେ କିଛି ଅସୁବିଧା ହେଇଥାନ୍ତା। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଅଜୟକୁ ଏଠିକି କ'ଣ ପାଇଁ ଡାକୁଛ? ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ? ମୁଁ ଜାଣିଛି ପ୍ରେମିକକୁ ଭାଇ ସଜେଇ ତା ହାତରେ ରାକ୍ଷୀ ବାନ୍ଧିବାଟା ଜମାରୁ ସହଜ କଥା ନୁହେଁ। ତଥାପି ତମେ ଏତେ ବଡ଼ ପଦକ୍ଷେପ ନେଇଛ ଯେତେବେଳେ, ତମର ପ୍ରଶଂସା ନ କରି ମୁଁ କେମିତି ରହିବି? ଆଣ୍ଡ ମିଷ୍ଟର ଅଜୟ, ପ୍ରେମିକାର ପ୍ରେମିକରୁ ଭାଇ ସାଜିବାଟା ତମର ପ୍ରମୋସନ ନା ଡିମୋସନ? ଅନ୍ତରା ତତେ ଡାକିଲା ଆଉ ତୁ ବି ଭଲରେ ଭଲରେ ଚାଲି ଆସିଲୁ।
ନାଇଁ, ମୁଁ ତାଙ୍କୁ ଡାକିନି।
ହଁ, ଅନ୍ତରା ଠିକ କହୁଛନ୍ତି। ଅନ୍ତରା ବିଲକୁଲ ଜାଣିନାହାନ୍ତି ମୁଁ ଏଠିକି ଆସୁଛି ବୋଲି।
ଚୁପ୍ ଚୁପ୍, ସେ ଗପ ଶୁଣିବାକୁ ଚେଷ୍ଟା କରନି।
ଗପ ନୁହେଁ ରୋହିତ, ଏଇଟା ହିଁ ସତ। ମୁଁ ଅଜୟକୁ ଫୋନ କରିକି ଡାକିଥିଲି।
ହଁ ରୋହିତ ବାବୁ।
କ'ଣ କହିଲୁ ତୁ? କ'ଣ ରୋହିତ ବାବୁ? ପ୍ରଥମେ ମତେ କହ, ତୁ ଏଠିକି ଆସିଲୁ କ'ଣ ପାଇଁ?
ତମେ ପାଗଳ ନୁହେଁ ଭଲ, ଏକଥା ଯେମିତି କେହି ନ ଜାଣନ୍ତି, ତା ନହେଲେ ଆମେ ବହୁତ ବଡ଼ ବିପଦରେ ପଡ଼ିଯିବା।
କ'ଣ ସୂର୍ଯ୍ୟନାରାୟଣ ଦେବ, ତମେ ଯାହା ସବୁ କରୁଛ ସେଟା ଠିକ କରୁଛ? ବାହା ହେଇସାରିଲା ପରେ ବି ତମ ଭଉଣୀ ତା ପୁରୁଣା ପ୍ରେମିକ ସହିତ ରାସଲୀଳା କରୁଛି, ଆଉ ନିଜ ଆଖି ଆଗରେ ଘଟୁଥିବା ଏସବୁ ଘଟଣା ଦେଖି ତମେ ନୀରବ ରହିଛ। କୁହ, କେତେ ଠିକ କରୁଛ? ମନେ ଅଛି ନା ସୂର୍ଯ୍ୟନାରାୟଣ ଦେବ, ଦିନେ ଏଇ ଅଜୟକୁ ମାରିଥିଲି ବୋଲି ତମେ ମତେ ଘରୁ ବାହାର କରିଦେଇଥିଲ। ଆଜି କିନ୍ତୁ ମୁଁ ଆକୁ ଛାଡ଼ିବିନି। ସେଦିନ ମୋ ପ୍ରତି ହେଇଥିବା ଅପମାନର ପ୍ରତିଶୋଧ ମୁଁ ଆଜି ନିଶ୍ଚୟ ନେବି।
ତମ ଏଠୁ ଚୁପଚାପ ଯିବ ନା ନାହିଁ?
ତମେ ଭୁଲ କରିଥିଲ ରୋହିତ, ସେଇଥିପାଇଁ କି ଇଏ ତମକୁ ଘରୁ ବାହାର କରିଦେଇଥିଲେ।
ଭୁଲ ଠିକ ମୁଁ କିଛି ବୁଝେନି। ମୋ ପ୍ରତି ଅପମାନ ହେଇଛି ମାନେ ମୁଁ ତାର ପ୍ରତିଶୋଧ ନେବି। ରୋହିତ ସାମନ୍ତରାୟ କାହାକୁ ଛାଡ଼ିନି, ଆକୁ ବି ଛାଡ଼ିବନି।
ରୋହିତ, ମୋ କଥାକୁ ମାନ। ତମେ ଯାହା ଭାବୁଛ ସେଇଆ କିଛି ବି ନୁହଁ। ତମେ ଯାହାକୁ ଭାବୁଛ ସେ ଭୁଲ ବୋଲି, ପ୍ରକୃତରେ ସେଇଆ ନୁହଁ।
ତମକୁ ମୁଁ ଚୁପ୍ ରହିବାକୁ କହିଥିଲି ନା? କହିଥିଲି ନା ଚୁପ୍ ରହିବାକୁ? ବେଶୀ ବକ ବକ ହେଲେ ଜମାରୁ ବି ଠିକ ହବନି।
ଦେଖ ରୋହିତ, ଅନ୍ତରାଙ୍କୁ ତମେ ସେମିତି କହିପାରିବନି।
ଆଚ୍ଛା, ମୋ ସ୍ତ୍ରୀକୁ ମୁଁ କ'ଣ କହିବି, କେମିତି କହିବି, ସେଟା ମତେ ତମଠୁ ଶିଖିବାକୁ ପଡିବ?
ତମେ ଭଲ ଭାବରେ ଜାଣିଛ ମୁଁ କିଏ।
ମୁଁ ଜାଣିନି, ମୁଁ ଜାଣିନି ତୁ କିଏ। ପ୍ରଥମେ ତୁ ପ୍ରମାଣ ଦେ ତୁ କିଏ, ତାପରେ ତୋ ପ୍ରଶ୍ନର ଉତ୍ତର ମୁଁ କୋଉ ଭାଷାରେ ଦେବି ସେଟା ଚିନ୍ତା କରିବି। ଆଉ ହଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଶିବାକୁ ତୁ ଜମା ଚେଷ୍ଟା କରିବୁନି। ମୁଁ ଜାଣିଛି ସୂର୍ଯ୍ୟନାରାୟଣ ଦେବ, ତୋ ଆଖି ସାମ୍ନାରେ ମୁଁ ଏମାନଙ୍କୁ ଅପମାନ ଦେଲେ ତୁ ଜମା ସହିପାରିବୁନି।
ନିଜ ସ୍ତ୍ରୀ ଆଉ ଭଉଣୀକୁ କେହି ଅପମାନିତ କରିବାର ଦେଖିଲେ କୌଣସି ପୁରୁଷ ସହିପାରେନି। ମୁଁ ଖାଲି ପରିସ୍ଥିତିରେ ପଡ଼ିକି ଚୁପ୍ ହେଇକି ବସିଛି।
ତୋରି ଆଖି ସାମ୍ନାରେ ମୁଁ ଏମାନଙ୍କୁ ଅପମାନ ଦେବି, ଆଉ ସେମିତି କଲେ ହିଁ ତୁ ଏ ଯୋଉ ପାଗଳ ହବାର ଅଭିନୟ କରୁଛୁ ସେଇଟା ଶେଷ ହବ। ଆଉ ବାକି ରହିଲା ଏ ସ୍ତ୍ରୀ ଲୋକଟା, ଯାହାକୁ ତୁ ନିଜ ସ୍ତ୍ରୀ ଦୁର୍ଗା ବୋଲି କହୁଛୁ, ତାର ପ୍ରକୃତ ପରିଚୟ କ'ଣ ଜାଣିଛୁ? ଏଇଟା ଗୋଟେ ବାର ବୁଲେ, ଯେ ବାର ଜାଗାରେ ବୁଲେ। କିଏ କହିବ ତୋ ଭଳି ତାର ଆହୁରି କେତେଟା ସ୍ୱାମୀ ଥିବେ, ତାର ଗ୍ୟାରେଣ୍ଟି କିଏ ଦବ?
ରୋହିତ!
ହଁ, ମୁଁ ଯାହା କହିଲି ସେଇଟା ହିଁ ଠିକ। ତୋ ଭଳି ସ୍ତ୍ରୀର ଚରିତ୍ର ବୋଲି କିଛି ନଥାଏ।
ବାସ୍ ରୋହିତ, ବାସ୍। ସବୁ କଥାର ଗୋଟେ ସୀମା ଅଛି।
ଆଚ୍ଛା, ତତେ ଖରାପ ଲାଗିଲା ନାଇଁ? ଖରାପ ଲାଗିବନି କେମିତି? ତମେ ଦି ଜଣ ଗୋଟିଏ ଗଛର ମଞ୍ଜି, ତ ତାକୁ କହିଲେ ତତେ ନିଶ୍ଚୟ ବାଧିବ। ଜଣଙ୍କ ନାଁର ସିନ୍ଦୁର ପିନ୍ଧି ଆଉ ଜଣଙ୍କ ସହିତ ବୁଲିଲା ବେଳେ ଖରାପ ଲାଗୁନି, କିନ୍ତୁ ମୁଁ ଯଦି ସେଇ କଥାଟା ତୋ ମୁହଁରେ କହିଲି ସେଇଟା ତତେ ଖରାପ ଲାଗିଲା ନାଇଁ?
ଭାଇ, କିଛି କୁହ ଭାଇ। ତମ ସ୍ତ୍ରୀକୁ, ତମ ଭଉଣୀକୁ କିଏ ଅପମାନ ଦବ, ତମେ କେମିତି ଚୁପ୍ ରହିଛ? କିଛି କହୁନ କାହିଁକି ଭାଇ, କୁହ। ଅନ୍ୟାୟକୁ କେବେ ପ୍ରଶ୍ରୟ ତମେ ଦେଇନ, ମୁଁ ବି ଦେଇନି। ଆଜି ଯେତେବେଳେ ରୋହିତ ଏମିତି କଥାବାର୍ତ୍ତା କରୁଛନ୍ତି, ତମେ ଚୁପ୍ କେମିତି ଅଛ? ସେ ମୋ ସ୍ୱାମୀ ହେଲେ ବି ତମେ ତାଙ୍କୁ କ୍ଷମା ଦିଅନି, ଦିଅନି ତାଙ୍କୁ କ୍ଷମା। କୁହ ଭାଇ, କୁହ, କିଛି ତ କୁହ ଭାଇ।
ଡାକ, ଯେତେ ଡାକିବା କଥା ଡାକ, ସେ କିଛି ବି କରିପାରିବ। କାହିଁ କହିଲୁ? ସିଏ ବର୍ତ୍ତମାନ ଗୋଟେ ପଙ୍ଗୁ, ପଙ୍ଗୁ ସିଏ।
ରୋହିତ!
ତାକୁ ପଙ୍ଗୁ କହିଲେ ତତେ ଖରାପ ଲାଗିଲା? କ'ଣ କହିବାକୁ ଚାହୁଁଛୁ? ନିଜକୁ ସତୀ ସାବିତ୍ରୀ ଦେଖେଇବାକୁ ଚେଷ୍ଟା କରୁଛୁ।
ଚୁପ୍ କର। ଦେଖେଇ ହବା ହଉଛି ତମର ସ୍ୱଭାବ, ବାକି ରହିଲା ତମ ଚରିତ୍ର କଥା। ତମ ଚରିତ୍ର କଣ ସେଟା ତମେ ବେଶ ଭଲ ଭାବରେ ଜାଣିଛ। କେତେ ଜଣଙ୍କୁ ବାହା ହେଇ ସେମାନଙ୍କ ଜୀବନ ନଷ୍ଟ କରିଛ ତମର ମନେ ଅଛି ତ? କେହି ନ ଜାଣିଲେ ବି ମୁଁ ଜାଣିଛି ତମ ଚରିତ୍ର କଣ। ଆଉ ସମୟ ଆସିଲେ ତମର ଅସଲ ମୁଖଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ଆଉ ସେତେବେଳେ ସାରା ଦୁନିଆ ଜାଣିବ ରୋହିତ ସାମନ୍ତରାୟ କେତେ କୁତ୍ସିତ ଆଉ କେତେ କଦାକାର।
ଯଦି ଏ କଥା ସତ ହେଇଥାଏ ତାହେଲେ ସାରା ଦୁନିଆ ଜାଣିବା ଉଚିତ।
କଣ କହିଲ ତମେ?
ସାରା ଦୁନିଆ ଜାଣିବା ଉଚିତ ନାହିଁ, ସାରା ଦୁନିଆ ପରେ ଜାଣିବ, ଆଗ ମୁଁ ତମକୁ ଜଣେଇବି।
ରୋହିତ, ରୋହିତ,
ଚୁପ୍, ଚୁପ୍, ମଝିରେ ପଶିବାକୁ କେହି ବି ଚେଷ୍ଟା କରନି।
ରୋହିତ, ମୋ କଥା
ପ୍ଲିଜ
ଛାଡ଼ ମତେ, ଛାଡ଼ ମତେ।
ରୋହିତ, ମତେ ଯାହା କହୁଛ କୁହ, ତାଙ୍କୁ ଛାଡ଼ିଦିଅ।
ଏ, ତୁ ମଝିରେ ପଶନା, ମୋ ବିଷୟରେ ତୁ ନାଇଁ।
ପ୍ଲିଜ।
ରୋହିତ, କଥା ଶୁଣ ରୋହିତ, ଛାଡ଼ ତାକୁ।
ସୂର୍ଯ୍ୟ ସାର୍ କଣ ଗଲେ?